ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଗେଲ୍ ଇଣ୍ଡିଆ ତରଫରୁ। So before watching that, please subscribe our channel and press the bell icon for more update. Let's begin. Hello friends, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଗେଲ୍ ଇଣ୍ଡିଆ ତରଫରୁ, ଯାହାକି ଗୋଟେ ମହାରତ୍ନ କମ୍ପାନୀ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂରେ ଚାଲିଛି। କ୍ୟାରିୟର ଏଥିରେ ରହିଛି ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି। ପାଖାପାଖି ଆପଣ ଦେଖିପାରୁଥିବେ 176 ପୋଷ୍ଟ ବାହାରିଛି। ସେଥିରେ ବହୁତ ସବୁ ପ୍ରକାର ପିଲା ଆପ୍ଲାଏ କରିପାରିବେ। ଜେନେରାଲଙ୍କ ପାଇଁ ଟୋଟାଲି 100 ପୋଷ୍ଟ ରହିଛି। ଦେଖନ୍ତୁ, ବହୁତ ସାରା ଟୋଟାଲି ପୋଷ୍ଟ ରହିଛି ଆପଣଙ୍କର, 18ଟା ଡିସିପ୍ଲିନରେ ବାହାରିଛି। ଅଲ୍ ଆର୍ ଅଫିସର ପୋଷ୍ଟ। ଦେଖନ୍ତୁ, ଆପଣଙ୍କର senior engineer chemical, mechanical, electrical, then ଆପଣଙ୍କର ରହିଛି F&S। ଦେଖନ୍ତୁ, ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି। ଦେନ୍ ଆପଣଙ୍କର ରହିଛି ସିନିୟର ଇଞ୍ଜିନିୟର ମେକାନିକାଲ, ଆପଣଙ୍କର PWDରେ ବି ରିଜର୍ଭେସନ୍ ରଖାଯାଇଛି ଗୋଟେ ପୋଷ୍ଟ। ସିନିୟର ଇଞ୍ଜିନିୟରରେ ଇଲେକ୍ଟ୍ରିକାଲରେ ଗୋଟେ ପୋଷ୍ଟ ରଖାଯାଇଛି। ଏଇ ଟାଇପ୍ରେ ଆପଣଙ୍କର PW ପିଲାଙ୍କ ପାଇଁ ଚାରିଟା ପୋଷ୍ଟ ରଖାଯାଇଛି। PWHH ପାଇଁ ଏବଂ VH ପାଇଁ ଟୋଟାଲ୍ ଦୁଇଟା ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଆବ୍ରିଭିଏସନ୍ ଯାହା ଉପରେ ସବୁ ଆପଣ ଦେଖୁଥିଲେ, HH, hearing impaired, visual impaired, ମାନେ ଯେଉଁମାନଙ୍କର ଡିଜାବିଲିଟି ଅଛି ସେମାନଙ୍କ ପାଇଁ କ'ଣ ସବୁ ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି ପେ ସ୍କେଲ୍ କ'ଣ ରହିବ, ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିବ, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ଗ୍ରେଡ଼୍ E2ରେ ଆପଣଙ୍କର ସେ ସାଲାରୀ ବେସିସ୍ ରହିଛି। ଗ୍ରେଡ଼୍ E2ରେ 60,000ରୁ 1,80,000 ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 28 ଇୟର୍ସ। ଦେନ୍ ଆପଣଙ୍କ ମିନିମମ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି 65% ଆପଣ ଆଚିଭ୍ କରିଥିବେ bachelor degree in engineering, chemical, petrochemical, chemical technology, petrochemical technology, ଠିକ୍ ଅଛି। ଦେନ୍ ମିନିମମ୍ ଏସେନ୍ସିଆଲ୍ ଆପଣଙ୍କର ରହୁଛି one year post qualification executive in line experience of a project commissioning maintenance in a petrochemical plant, refinery, fertilizer plant of state or central government undertaking, ଠିକ୍ ଅଛି। ଦେନ୍ ଆପଣଙ୍କର ରହିଛି post senior engineer mechanical E2, pay scale ଆପଣ 60ରୁ ଲକ୍ଷେ 80 ରହିଛି। ଏଜ୍ ଲିମିଟ୍ 28 ରହିଛି। ବ୍ୟାଚଲର ଡିଗ୍ରୀ ଆପଣଙ୍କର ଏଠି ରହିଛି ଇଞ୍ଜିନିୟରିଂ ମେକାନିକାଲରେ, ପ୍ରଡକ୍ସନରେ, production and industry, manufacturing, mechanical and automobile, 65% mark ଆପଣଙ୍କର ଦରକାର। ଦେନ୍ ମିନିମମ୍ ଆପଣଙ୍କର one year post qualification executive in line experience, ଆପଣ GET ଅଣ୍ଡରରେ ଯଦି କାମ କରିଥିବେ, GET, ET, MT ଅଣ୍ଡରରେ ଯଦି କୌଣସି କମ୍ପାନୀରେ କାମ କରିଛନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ, ଯାହାକି ଯେଉଁ କମ୍ପାନୀ କି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଅଣ୍ଡରରେ ଅଣ୍ଡରଟେକିଂରେ ଚାଲିଥିବ। ଦେନ୍ ଆପଣଙ୍କର ରହୁଛି ପୋଷ୍ଟ ସିନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ E2ରେ ଆପଣଙ୍କର ରହୁଛି ଗ୍ରେଡ଼୍ E2 ରହୁଛି, 60ରୁ ଲକ୍ଷେ 80 ରହୁଛି, ଏଜ୍ ଲିମିଟ୍ 28 ରହୁଛି। Then bachelor degree in engineering, electrical engineering, electronics with minimum 65%, ଏଥିରେ ବି ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ଦେନ୍ ପୋଷ୍ଟ ସିନିୟର ଇଞ୍ଜିନିୟର ଆପଣଙ୍କ ସେମ୍ ରହିଛି ସାଲାରୀ। ବ୍ୟାଚଲର ଇନ୍ ଡିଗ୍ରୀ ରହିଛି ଆପଣଙ୍କର qualification engineering, instrumentation, instrumentation and control, electronics, instrumentation, electronics and instrumentation, electrical instrumentation. Then ଆପଣଙ୍କର ରହିଛି ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଛି। ଦେନ୍ ଆପଣ ଦେଖିପାରୁଥିବେ ପୋଷ୍ଟ ସିନିୟର ଅଫିସର ରହିଛି, ସେମ୍ ଆପଣଙ୍କର ରହିଛି, ସବୁ ସେମ୍ ରହିଛି। ବ୍ୟାଚଲର ଡିଗ୍ରୀ ଆପଣଙ୍କ 60% ମାର୍କ ମାଗିଛି। Preference will be given to candidates having one year diploma in industrial safety from a central regional labour institute of recognized by government. ଆପଣଙ୍କ ଏଥିରେ ପ୍ରିଫରେନ୍ସ ଦିଆଯିବ ଯଦି ଆପଣଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ରହିଛି। ଦେନ୍ ଆପଣ ଦେଖନ୍ତୁ, ପୋଷ୍ଟ ସିନିୟର ଅଫିସର C&Pରେ ରହୁଛି ଆପଣଙ୍କର 65% ମାର୍କ। ଆପଣଙ୍କର ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। Preference would be given to a candidate having 2 years MBA. ଆପଣଙ୍କର MBA ଯଦି କରିଥିବେ, ଆପଣଙ୍କୁ ବି ପ୍ରିଫରେନ୍ସ ଦିଆଯିବ ମ୍ୟାଟେରିଆଲ ଆଣ୍ଡ ମ୍ୟାନେଜମେଣ୍ଟରେ। ଦେନ୍ ଆପଣଙ୍କର ସିନିୟର ଅଫିସରମାନଙ୍କ ପାଇଁ ରହିଛି 65 ମାର୍କ ଆପଣ ଅବଟେନ୍ କରିଥିବେ ବ୍ୟାଚଲର ଡିଗ୍ରୀରେ electric engineering, computer science in information ଟେକ୍ନୋଲୋଜିରେ, କିମ୍ବା 60% ମାର୍କ ଥିବ ଆପଣଙ୍କର, 3 ଇୟର୍ ବ୍ୟାଚଲର ଡିଗ୍ରୀ କରିଥିବେ, 3 year master degree କରିଥିବେ 65% ମାର୍କରେ। ଏଥିରେ ମଧ୍ୟ ଆପଣଙ୍କୁ ମାଗିଛି one year qualification, post qualification experience ଆପଣଙ୍କୁ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହିଛି ସିନିୟର ଇଞ୍ଜିନିୟର ସିଭିଲରେ ଆପଣଙ୍କୁ ଦେଖନ୍ତୁ 65% ମାଗିଛି। ଡିଗ୍ରୀ ଇନ୍ ଇଞ୍ଜିନିୟରିଂ ସିଭିଲରେ ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗୁଛି। ଯଦି ଆପଣଙ୍କର ଏକ୍ସପିରିଏନ୍ସ କିଛି ଥିବ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଆପଣଙ୍କର ଯଦି ଦେଖନ୍ତୁ, ଆପଣଙ୍କ reference will be given to candidates having in line executive experience in oil, gas, petrochemical industry. ଯଦି ଆପଣଙ୍କର ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି କିମ୍ବା କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ରେଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହିଛି ସିନିୟର ଅଫିସର ମାର୍କେଟିଂରେ ଆପଣଙ୍କୁ ଦିଆଯିବ।
ମାର୍କେଟିଂରେ ଆପଣଙ୍କ ମଧ୍ୟ ରହିଛି 65% ମାର୍କରେ ରହିଛି, ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ଦେନ୍ ଆପଣଙ୍କର E2ରେ ରହିଛି BCom graduation, BA, BSc ପିଲା ସମସ୍ତେ ଆପ୍ଲାଏ କରିପାରିବେ। ବିଇ ବିଟେକ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ୱାନ୍ ଇୟର୍ ଆପଣଙ୍କୁ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହିଛି ସିନିୟର ଅଫିସରରେ ମଧ୍ୟ ଆପଣଙ୍କର ରହିଛି MBA, MSW ପିଲା ଆପ୍ଲାଏ କରିବେ, PG ପିଲା ମଧ୍ୟ ଆପ୍ଲାଏ କରିପାରିବେ, ବଟ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ପ୍ରିଫରେନ୍ସ ଦିଆଯିବ। ସବୁଥିରେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ଦେନ୍ ଆପଣଙ୍କର ସିନିୟର ଅଫିସର ଲରେ ଆପଣଙ୍କୁ ମଧ୍ୟ 60% ଥିବା ଦରକାର, graduate degree in any discipline with minimum 60% mark and bachelor degree in law LLB ଆପଣ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ସିନିୟର ଅଫିସରରେ ମଧ୍ୟ ରହିଛି ଆପଣଙ୍କୁ ସେମ୍, ଦେଖିପାରୁଥିବେ। ପୋଷ୍ଟ ସିନିୟର ଅଫିସର ମେଡ଼ିକାଲ ସର୍ଭିସରେ ମଧ୍ୟ ରହିଛି। ଦେନ୍ ସିନିୟର ଅଫିସର ଏନଭାରମେଣ୍ଟାଲ ଇଞ୍ଜିନିୟରିଂ ମଧ୍ୟ ଆପଣଙ୍କୁ ରହିଛି degree in engineering environmental with minimum 65% mark, ଆପଣଙ୍କୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହିଛି ଅଫିସର ଲାବୋରେଟୋରୀରେ, ଦେନ୍ ଅଫିସର ଲାଙ୍ଗୁଏଜରେ। ଦେନ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ କ'ଣ କ'ଣ ରହିଛି ଆପଣଙ୍କର। Minimum essential qualifications required shall be as indicated in table 2 against each post. Then ଆପଣଙ୍କର ରହିଛି only full time regular courses। ଆପଣ ଯଦି ଫୁଲ୍ ଟାଇମ୍ କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଯାହାକି UGC କିମ୍ବା AICTE approve ହେଇଥିବା ଦରକାର। ମିନିମମ୍ ପରସେଣ୍ଟେଜ୍ ଯାହା ଆପଣଙ୍କୁ ମାଗିଛି ସେଇ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ CGPA କିମ୍ବା OGPA ଆପଣଙ୍କୁ ଡିଗ୍ରୀ ଯଦି ଆୱାର୍ଡ଼ ହେଇଛି ତାହେଲେ ଆପଣ ଏଟାକୁ ପରସେଣ୍ଟେଜ୍ ମାର୍କରେ କନଭର୍ଟ କରିକି ହିଁ ଦେବେ। Engineering degree can be BE, BTech, BSc engineering ହେଲେ ଚଳିବ, ଯାହା ଇଞ୍ଜିନିୟରିଂ ଡିଗ୍ରୀ ମାଗିଛି। ଯେ BSc engineering ଯେଉଁମାନେ କରିଛନ୍ତି ସେମାନେ ବି ପକାଇ ପାରିବେ। ଦେନ୍ ଆପଣ candidate having 5 years BE BTech integrated dual degree in engineering is relevant discipline shall also be considered, ଆପଣଙ୍କୁ କନସିଡର କରାଯିବ। ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଷ୍ଟାର୍ଟିଂ ଡେଟ୍ ରହୁଛି 12 ଡିସେମ୍ବର ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିବ 31 ଡିସେମ୍ବର। ଠିକ୍ ଅଛି। ଏଥିରେ ଆପଣଙ୍କର ରହିଛି SC, ST, OBC ପିଲାଙ୍କ ପାଇଁ ରହିଛି କିଛି କିଛି ରିଲାକ୍ସେସନ୍ ଦିଆଯାଇଛି। Upper age limit, lower age ଲିମିଟ୍ରେ ମଧ୍ୟ କିଛି ରିଲାକ୍ସେସନ୍ ଦିଆଯାଇଛି SC, ST, OBC ପିଲାମାନଙ୍କ ପାଇଁ। ଦେନ୍ ଆପଣଙ୍କର ପେ ସ୍କେଲ୍ ରହୁଛି ଇନିସିଆଲ୍ ବେସିକ୍ 60,000 ଷ୍ଟାର୍ଟିଂ, କିଛି U1 ଗ୍ରେଡ଼୍ରେ ଯେଉଁମାନେ କରୁଛନ୍ତି ସେମାନଙ୍କୁ 50,000ରୁ ଷ୍ଟାର୍ଟିଂ ହେବ। ଠିକ୍ ଅଛି। ଦେଖନ୍ତୁ, ଭ୍ୟାରିଏବଲ୍ ପେ ଆପଣଙ୍କର ରହିବ, ପଲିସି ଅନୁସାରେ ଭ୍ୟାରିଏବଲ୍ ପେ ରହିବ। ଅଦର ବେନିଫିଟ୍ ଆପଣଙ୍କୁ ଆକୋମୋଡେସନ୍ ରହିବ, ଲିଜ୍ଡ ଆକୋମୋଡେସନ୍, HRA, ସମସ୍ତ ଫର୍ନିସିଂ ଆଡ଼ଭାନ୍ସ, କନଭେନ୍ସ ଆଡ଼ଭାନ୍ସ ଆପଣଙ୍କୁ ସବୁ ରହିବ। ହାଉସିଂ ବିଲ୍ଡିଂ ମଧ୍ୟ ରହିବ, ପ୍ଲେସମେଣ୍ଟ ଆସାଇନମେଣ୍ଟ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 200 ଟଙ୍କା ରହୁଛି। ଆପଣଙ୍କୁ ନେଟ୍ ବ୍ୟାଙ୍କିଂ ଦ୍ୱାରା, ନେଟ୍ ବ୍ୟାଙ୍କିଂ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ପଠାଇବାକୁ ପଡ଼ିବ। ଆପଣଙ୍କୁ ଏଇଟା କରିବାକୁ ପଡ଼ିବ ଷ୍ଟେଟ୍ ବ୍ୟାଙ୍କ SBIରେ ଆପଣଙ୍କୁ ଅନଲାଇନ୍ sbi.comରେ ଆପଣଙ୍କୁ ଫି ଡିପୋଜିଟ୍ କରିବାକୁ ପଡ଼ିବ। careers.gail.com.co.inରେ ଆପଣଙ୍କୁ SB collect reference number ଆପଣଙ୍କୁ ପାଇବେ, ସେଇଟାକୁ ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁମାନେ SC, ST ହେଇଛନ୍ତି ସେମାନଙ୍କୁ କୌଣସି ଫି ଆପ୍ଲାଏ କରିବା, PW candidate କୌଣସି ଫି ନଦେଲେ ପକାଇ ପାରିବେ। ଆପଣଙ୍କୁ ଏଇଟା ୱେବସାଇଟ୍ ରହୁଛି gailonline.comରେ, ଆପଣ ଏଇଟା ପକାଇ ପାରିବେ। ଫର୍ମ ଷ୍ଟାର୍ଟିଂ ହେଇଗଲାଣି। So all the best. Then ଆପଣଙ୍କର email ID, SBI reference number ଆପଣଙ୍କୁ ମିଳିଥିବ। ଦେନ୍ ଫଟୋଗ୍ରାଫ ଆପଣଙ୍କୁ 3.5ରୁ 4.5, 3.5 into 4.5 cmରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ JPG ଫର୍ମାଟ୍ରେ। ଠିକ୍ ଅଛି। ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବନି, ଅନଲାଇନ୍ରେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଅରିଜିନାଲ୍ ଯେଉଁଦିନ ଆପଣଙ୍କର ରହିବ ଏକ୍ଜାମ୍ ଏବଂ ଆପଣ ଯଦି କ୍ୱାଲିଫାଏ ହେଲେ ତାହେଲେ ଆପଣଙ୍କର ହାର୍ଡ଼ କପି ଚେକ୍ କରାଯିବ, ଅରିଜିନାଲ୍ ଡକୁମେଣ୍ଟ ଚେକ୍ କରାଯିବ ସିଲେକ୍ସନ୍ ହେଲେ। ଦେନ୍ ସେଲ୍ଫ ଆଟେଷ୍ଟେଡ଼ ସେମ୍ ଅର୍ଡ଼ରରେ ଆପଣଙ୍କୁ ଯାହା ଯାହା ଯେଉଁ ସବୁ ଅର୍ଡ଼ରରେ ଆପଣଙ୍କୁ ରଖାଯାଇଛି ସେ ସାର୍ଟିଫିକେଟ୍କୁ, ସେଇ ସାର୍ଟିଫିକେଟ୍ ସେସବୁ ଅର୍ଡ଼ରରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯଦି କରେଣ୍ଟ ଏମ୍ପ୍ଲୟମେଣ୍ଟ କିଛି ଅଛି, ଆପଣ ଯଦି କରେଣ୍ଟ ଏମ୍ପ୍ଲୟମେଣ୍ଟ କିଛି ଅଛି ତାହେଲେ ଆପଣଙ୍କୁ ସେଥିରେ ଆଇଡେଣ୍ଟି ପ୍ରୁଫ୍ ଦେବାକୁ ପଡ଼ିବ। ଲାର୍ଜ ପ୍ରାଇଭେଟ୍ ସେକ୍ଟର ଅର୍ଗାନାଇଜେସନରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯାଉଛି। ଦେଖନ୍ତୁ, ଭ୍ୟାଲିଡ୍ ପ୍ରୁଫ୍ ଆପଣଙ୍କର ID proof ଭିତରେ ଦରକାର ହେଉଛି, ଆପଣ ଏକ୍ଜାମ୍ ଟାଇମ୍ରେ ଦରକାର ହେବ PAN card, voter card, Aadhaar card, driving licence ଯାହା ବି ଆପଣ ନେଲେ ଚଳିବ। ଆପଣଙ୍କ ମେଡ଼ିକାଲ ଫିଟନେସ୍ ମଧ୍ୟ ଟେଷ୍ଟ କରାଯିବ। ସିଲେକ୍ସନ୍ ପ୍ରୋସିଜର୍ ରହିଛି ଆପଣଙ୍କର, ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ଫିଲ୍ଅପ୍ କରାଯିବ।
ଦେନ୍ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯାହା ରହିବ, depending on the number of candidate, କ୍ୟାଣ୍ଡିଡେଟ୍ଙ୍କ ଅନୁସାରେ ଆପଣଙ୍କ ଯଦି ବହୁତ ପିଲା ଆପ୍ଲାଏ କଲେ, ତାହେଲେ ଏଥିରେ ଆପଣଙ୍କର ଏକ୍ଜାମ୍ କରାଯିବ। ଯଦି କମ୍ ପିଲା ଆପ୍ଲାଏ କଲେ, ତାହେଲେ ୱାକିଂ ଇଣ୍ଟରଭ୍ୟୁରେ ହେଇଯିବ। ଠିକ୍ ଅଛି। ଇଏ ଥିଲା ଜବ୍ ଅପଡ଼େଟ୍ ଆଜିର। ସୋ ଠିକ୍, ଦେଖନ୍ତୁ, ଏଠାରେ ଏପଟେ ନୋଟ୍ସ ଆପଣଙ୍କ ଦେଇଛି। ଆଉ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 12 ଡିସେମ୍ବର, 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍ ଆପଣ ରହିଛି। ଆପଣ ଏଥିରେ gailonline.comରେ ଆପଣ ଏଟାକୁ ପକାଇ ପାରିବେ। ଯଦି ଆପଣଙ୍କର କିଛି ଇନଫର୍ମେସନ୍ ଦେବାର ଅଛି, ତାହେଲେ ଆପଣ ଯଦି ଇନଫର୍ମେସନ୍ ପାଇବାର ଅଛି, ତାହେଲେ career@gail.co.inରେ ଆପଣ ପାଇପାରିବେ। So all the
Please friend, like the video, share the video and subscribe our channel and press the bell icon for more updates.